ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପାଖାପାଖି ବହୁତ ଦିନ ହେଇଗଲାଣି ଆମର ଭିଡ଼ିଓ ପକାଇ ପାରୁନି ମୁଁ, କାରଣ ଏମିତି ଘରେ ଟିକେ ଅସୁବିଧା ହେଇଯାଇଛି। ମୁଁ ଯେତେବେଳେ ଘରକୁ ଯାଇଥିଲି, ଆପଣମାନେ ତ ଦେଖିଥିଲେ ଯେ ମୁଁ ଠାକୁମାର ଭିଡ଼ିଓ ପକାଇଥିଲି, କିନ୍ତୁ ଅନଫର୍ଚୁନେଟଲି ଠାକୁମାର ଆଉ ନାହିଁ।
ଆଇ ଅଜା, ବଡ଼ ମାମୁଁ, ମାମୁଁ, ଆଇ ମା।
ତ ଆଜିକି ହେଇଗଲାଣି 7 ଦିନ ହେଇଗଲାଣି। ତ ଭିଡ଼ିଓ ଯାଉ ଯାଉ ମେ ବି 8 ଦିନ ହେଇଯାଇପାରେ, ମୁଁ ବି ଜାଣିନି। ଆଉ ତ ପାଖାପାଖି 8-10 ଦିନ ଏମିତି ହେଇଗଲାଣି, ମୁଁ ଆଉ ଭିଡ଼ିଓ ଫିଡ଼ିଓ ପକାଇ ପାରୁନି। ଆଉ କିଛି ଭଲ ଲାଗୁନି, କ'ଣ ପକେଇବି, ସେଥିଲାଗି କିଛି ବି ଭିଡ଼ିଓ ପକାଉନି। ଆଉ କାହିଁକିନା ଏଇ ପୂର୍ବ ଥର ଯାଇଥିଲି, ଆପଣମାନେ ଦେଖିଥିବେ କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ତାର ମୁଁ ବନେଇଥିଲି, ସେ କେତେ କଥା କହୁଥିଲା। ଆଉ କିଛି ହେଲାନି, କିଛି ବି ହେଇନଥିଲା, ହଠାତ୍ କିଣି ଏମିତି ହେଇଗଲା। ଆମେ ଦୁଇ ଜଣ ଯାକ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନରେ ମୁଁ ଜର୍ଣ୍ଣି କରୁଛି। ପୁଅ ମୁଁ ଏକୁଟିଆ ଯାଉଛୁ, ଆଙ୍କୁ ଛୁଟି ମିଳିଲାନି ଆଉ ଯାଇପାରିଲେନି। ତ ସେଥିଲାଗି ଆମେ ମାନେ ଦୁଇ ଜଣ ଯାକ ଯାଉଛୁ। ତ ଶୁଦ୍ଧି ସରିଲେ ଆଉ 2-4 ଦିନ ରହିକି ଆମେ ଏମିତି ଆସିବୁ, ରିଟର୍ଣ୍ଣ ଆସିବୁ, କାହିଁକିନା ସୋମର ସ୍କୁଲ ଖୋଲିଗଲାଣି। ତ ସେଥିଲାଗି ଫାର୍ଷ୍ଟ ଟାଇମ୍ ତ ମୁଁ ଏମିତି ଟ୍ରେନରେ ପୁଅକୁ ନେଇକି ଏକୁଟିଆ ଯାଉଛି। ଆଉ ମୋର ପୁଣି ଅପର ବର୍ଥ ହେଇଛି। ଇଏ କିନ୍ତୁ ବହୁତ ଏକ୍ସାଇଟେଡ଼ ଘରକୁ ଯାଉଛି ବୋଲି। ଛୁଆମାନେ ଜାଣିଲା ମାନେ ସେ ତୁ କଥା କହିବୁ ଟିକେ କହ।
ଆମେ ବସ୍ ଯିବି।
ବସ୍ରେ ଯାଉଛୁ। ଆଉ?
ଆଉ ଆଇ ଧରୁଛୁ।
ଆଈ ଘରକୁ ଯିବୁ। ଆଉ?
ଆଉ ମାମୁଁ ଧରୁଛୁ।
ହଉ।
ବଡ଼ ଆଇ, ବଡ଼ ମାମୁଁ, ଅଜା।
ବଡ଼ ମାମୁଁ, ଅଜା, ଓକେ। ତ ଯେହେତୁ ହେଇଗଲାଣି ଆସିକି 7 ଦିନ, ତ ଆମେ ଯାଇକି ପହଞ୍ଚିଲା ବେଳକୁ କାଲି ସନ୍ଧ୍ୟା ହେଇଯିବ ମାନେ। ତ ଡାଇରେକ୍ଟ ଆମେ ଘରକୁ ଯିବୁ। ଆଉ ତ ସେଥିଲାଗି ଦେଖାଯାଉ କ'ଣ ହେଉଛି, କିଛି ଭଲ ଲାଗୁନି। ତ ଭିଡ଼ିଓଟା ବି ମୁଁ ବେଶୀ ଆଉ ଲଙ୍ଗ୍ କରୁନି, ମୁଁ ଟ୍ରେନରେ ଅଛି। ରହୁଛି, ବାଇ ବାଇ। ପୁଣି ଆପଣମାନଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବି, କ'ଣ କେମିତି ହେଉଛି ମୁଁ ଘରେ ପହଞ୍ଚିଲା ପରେ ଭିଡ଼ିଓ ବନେଇକି ପକେଇବି।